ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶା ମ୍ୟୁଜିକ୍ରେ ଦିଲ୍ ତତେ ଦେଇଛି ପ୍ରେମ ଖବର ଗୀତଟି ରିଲିଜ୍ ହେଇସାରିଛି। ଗୀତଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଅଭିନୟରେ ଅଛନ୍ତି ଅମର ଆଉ ନିକିତା, ଆଉ ବାବୁ ଭାଇ ମଧ୍ୟ ବହୁତ ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇଛନ୍ତି। ଦର୍ଶକମାନଙ୍କୁ ମୋର ରିକ୍ୱେଷ୍ଟ କି ଗୀତଟିକୁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏମିତି ଆଗକୁ ଭଲ ପାଇବା ରହିଥାଉ। ଜୟ ଜଗନ୍ନାଥ।
ଦେଇଛି ପ୍ରେମ ଖବର ଗୋଟେ ବହୁତ ବଢ଼ିଆ ମାନେ ରୋମାଣ୍ଟିକ୍ ଆଲବମ୍ ଭିଡ଼ିଓ ଅଛି, ଯେଉଁଠିକି ନିକିତା ଓ ଅମର ଭଲ ମାନେ ଯୋଡ଼ି ଭଲ ଦମଦାର ପ୍ରଦର୍ଶନ କରିଛନ୍ତି। ଡାଇରେକ୍ଟର ବାବୁ ଭାଇ ଭଲ ଭଲ ମାନେ ଭଲ ଡାଇରେକ୍ସନ୍ ଦେଇଛନ୍ତି। ମୁଁ ଭାବୁଛି, ଆଶା କରୁଛି ଦର୍ଶକମାନେ ଏହାକୁ ବହୁତ ମାନେ ଖୁବ୍ ସୁନ୍ଦର ଭାବରେ ମାନେ ଦେଖିବେ ଆଉ ମାନେ ବହୁତ ସାରା ଭଲ ଭଲ ପାଇବା ଦେବେ।
କ'ଣ କେମିତି ଏକ୍ସପିରିଏନ୍ସ ଥିଲା?
ନାଇଁ, ଗୀତଟା ଆକ୍ଚୁଆଲି ସବୁ ଲାଇନ୍ ଏବେ ଯେଉଁ ଚାଲୁଛି ଆମର ଇନଷ୍ଟାରେ, ମାନେ ରିଲ୍ସ ଯେଉଁ ଆଜି ତ ରିଲ୍ସ ଜମାନା ଏବେ ଚାଲିଛି ନା, କିନ୍ତୁ ଗୀତର ସବୁଯାକ ପାର୍ଟ ଆମ ରିଲ୍ସ ସବୁଯାକ ମାନେ ହୃଦୟକୁ ଛୁଇଁଲା ଭଳିଆ ଗୀତ ଆଜ୍ଞା। ନାଇଁ, କିନ୍ତୁ ଗୀତଟା ଏତିକି ଓଡ଼ିଶା ମ୍ୟୁଜିକ୍ ମୋର ମାନେ ପ୍ରଥମ ମୋର ଗୀତ ଷ୍ଟାର୍ଟିଂରୁ ଓଡ଼ିଶା ମ୍ୟୁଜିକ୍ ମାନେ ରାଘବ ସାର୍ ଆମର ଇଏ ଅଛନ୍ତି, ସେ ବହୁତ ସାରା ସପୋର୍ଟ କରିଛନ୍ତି। କିନ୍ତୁ ତାଙ୍କ ଚ୍ୟାନେଲରେ ବହୁତ ସାରା ଗୀତ ତୋ ବଡ଼ ଦେଇକି ଅଲଗା ବି ଗୀତ ସବୁ ଅଛି। କିନ୍ତୁ ଏଇ ଯେଉଁ ଗୀତଟା ଆମର ଦିଲ୍ ଦେଇଛି ତୋତେ ପ୍ରେମ ଖବର, ଆ ଦେହରେ ଆମର ଗୀତର ସବୁଯାକ ଲାଇନ୍ ରିଲ୍ସ ପାର୍ଟ।
ଆଚ୍ଛା, ଟିକେ ଗୀତ ଗୋଟେ ଗାଇଲେ ଗୋଟେ ପଦ।
ଯେବେଠୁ ଦେଖିଲି ତୋତେ ମୋ ନଜର, ଦେଖିନି ଜମା ସେ ଆଉ କିଛି, ତୋ ପ୍ରେମ କରିଲା କି ଯାଦୁ ମନ୍ତର, ଛାତି ତଳେ ହୁଏ କିଛି କିଛି, ତୋ ନାଁରେ ସାଥୀ ମୋ ନାଁ ଯୋଡ଼ିଲା, ଚଗଲା ଏ ମନ ତୋ ପ୍ରେମରେ ପଡ଼ିଲା, ସମ୍ଭାଳି ପାରୁନି ଆଉ ମୁଁ ଏଥର, ଦିଲ୍ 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 ଦେଇଛି ତୋତେ ପ୍ରେମ ଖବର। ମାନେ ଆର ସବୁଯାକ ଲାଇନ୍ ଭଲ ଅଛି। ଆପଣମାନେ ଗୀତ ଭଲ ମିଳିବ ମୁଁ ଯେତିକି ଆଶା ରଖିଛି। ତାପରେ ବାବୁ ଭାଇ ଆମର ଡିରେକ୍ସନ୍ ଦେଇଛନ୍ତି, ଆମର ଷ୍ଟାର କାଷ୍ଟ ଅଛନ୍ତି ନିକିତା, ଆମର ଆଉ କ'ଣ ଅରୁଣ, ଅମର ଅଛନ୍ତି। ବହୁତ ମାନେ ଭିଡ଼ିଓରେ ବହୁତ ଆମର ଭଲ କରେଇଛୁ, ସପୋର୍ଟ ଫୁଲ୍ ଆସିଛି। ଏତିକି ଆଶା କରୁଛି ସମସ୍ତେ ଭଲ ଗୀତକୁ ଭଲ ପାଇବା ଦେବେ ଆଉ ଓଡ଼ିଶା ମ୍ୟୁଜିକ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବହୁତ ସାରା ଆଗକୁ ବହୁତ ଗୀତ ଆସୁଛି ଭଲ ଭଲ।
ଦିଲ୍ ଦେଇଛି ତତେ ପ୍ରେମ ଖବର ଫାଇନାଲି ଓଡ଼ିଶା ମ୍ୟୁଜିକ୍ରେ ଗୀତଟି ରିଲିଜ୍ ହେଇସାରିଛି। ତ ଧନ୍ୟବାଦ ଦେବି ଯେ ପ୍ରଯୋଜକ ଅଛନ୍ତି ରାଘବ ଭାଇ, ଖୁବ୍ ସୁନ୍ଦର ଭାବରେ ଗୀତଟିକୁ କରିବା ପାଇଁ ଯେ ଅନୁମତି ମୋତେ ଦେଇଥିଲେ, ଯେଉଁଥିପାଇଁ ମୁଁ ଚିନ୍ତା କରିଥିଲି ନିକିତା ଆଉ ଅମରକୁ ନେଇ ସେ ଯୋଡ଼ିକୁ ନେଇ ଗୀତଟିକୁ କରିବା ପାଇଁ ଚେଷ୍ଟା କରିଥିଲି। ଖୁବ୍ ସୁନ୍ଦର ଭାବରେ ଦୁଇ ଜଣଙ୍କ ସପୋର୍ଟ ମିଳିଥିଲା। ତାକୁ ଯେଉଁ କୋରିଓଗ୍ରାଫି କରିଛନ୍ତି ଫିରୋଜ, କୋରିଓଗ୍ରାଫି କରିଛନ୍ତି ଯେ ଟୋଟାଲି ଟିମ୍ ବହୁତ ସପୋର୍ଟେଡ଼ ଥିଲେ। ତା ସହିତ ଗୀତଟିକୁ ଯିଏ ମ୍ୟୁଜିକ୍ ଦେଇଛନ୍ତି ଜଣେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ପ୍ରଦୀପ କୁମାର, କୁମାର ପ୍ରଦୀପ। ତ ଆମର ଦୁଇ ପଦ ଲିରିକ୍ସ ଥିଲା, ଯେଉଁ ଦୁଇ ପଦ ଲାଇନ୍ ପାଇଁ ଆମେ ସେ ଦୁଇ ଜଣଙ୍କର ଗୋଟେ ମ୍ୟାରେଜ୍ ସିକ୍ୱେନ୍ସ ଆମେ ଦେଖେଇଲୁ। ତ ଖୁବ୍ ସୁନ୍ଦର ଭାବରେ ଦୁଇ ଜଣ ପୁରା ସଜବାଜ ହେଇଥାନ୍ତି। ସେଦିନ ମୁଁ ମଧ୍ୟ ଗୋଟେ ଫଟୋ ନେଇକି ରଖିଦେଲି। ମୁଁ କହିଲି କାଳେ ନିକିତା ଆମର ଆଗକୁ ତାଙ୍କ ମ୍ୟାରେଜ୍ରେ ଯଦି ନ ଡାକିବେ ତ ଏ ଫଟୋଟାକୁ ମୁଁ ପୋଷ୍ଟ କରିଦେବି। ତାଙ୍କ ସହିତ ମଧ୍ୟ କହିଲେ ବହୁତ କୋଅପରେଟ୍ କରିଥିଲେ। ତେଣୁ ଭଗବାନଙ୍କୁ ଡାକିବି। ତ ସମସ୍ତେ ଯେକୌଣସି ଆର୍ଟିଷ୍ଟମାନେ ଯେତେବେଳେ କାର୍ଯ୍ୟ କରୁଛନ୍ତି ଏମିତି ସମସ୍ତେ ସପୋର୍ଟ କରିବା ଦରକାର, କାରଣ ଜଣେ ନିର୍ଦ୍ଦେଶକ ଯେତେବେଳେ ଗୋଟେ ଫ୍ଲୋର୍କୁ ଆସେ ସେତେବେଳେ ସେ ଚିନ୍ତା କରେ ଗୋଟେ କାର୍ଯ୍ୟ କେମିତି କ'ଣ ହେବ। ତେଣୁ ଯେତେ ଧନ୍ୟବାଦ ଦେଲେ ବି ଯେଉଁ ଓଡ଼ିଶା ମ୍ୟୁଜିକ୍ର ଯିଏ ପ୍ରଯୋଜକ ଅଛନ୍ତି ମୋତେ କମ୍ ପଡ଼ିଯିବ, କାରଣ ଯେ ହାତ ପୁରା ଖୋଲି ଦେଇଛନ୍ତି। ତ ନିହାତି ଭାବରେ ଯେଉଁ ପ୍ରଶ୍ନ ସିନେମା କେବେ ଆସିବ, ଖୁବ୍ ଶୀଘ୍ର 25ର ଆଶାବାଦୀ ଅଛି। ତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ହେଇଗଲାଣି, ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି। ପ୍ରଯୋଜକମାନଙ୍କର ମୋ ପ୍ରତି ଗୋଟେ ଆସ୍ଥା ଅଛି। ତେଣୁ ସେଇ ହିସାବରେ 2025ର ଯଦି ଜଗନ୍ନାଥଙ୍କର ମୋ ପ୍ରତି ଆଶୀର୍ବାଦ ରହିଲା, ସମଗ୍ର ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ରହିଲା, ମୁଁ ପୁଣି ସେଇ ସିନେମାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବି।
ଲୋକମାନଙ୍କର ମାନେ ଭରସା ବିଶ୍ୱାସ ଭାଜନ ଆପଣ ହେଇଗଲେଣି ଅଲରେଡ଼ି।
ନିହାତି ଭାବରେ ଗୋଟିଏ କଥା, ଯେତେବେଳେ ଆମେ ଗୋଟେ ଗୋଟେ ପାହାଚ ଆମେ ଚଢ଼ିକି ଯେତେବେଳେ ଆଗକୁ ଯାଆନ୍ତି, ନିଜେ କଷ୍ଟ କରିଥାନ୍ତି, ତ ସେଇ କଷ୍ଟ ଯେତେବେଳେ କରନ୍ତି କଷ୍ଟର ଫଳଟା ଆମକୁ ମିଳିଥାଏ। ଯେଉଁଟା ମୋର କଷ୍ଟ ବୋଧ ହୁଏ ଆପଣମାନେ ଯେଉଁ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି ଆଉ ଯାହା ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି, ସେଇ କଷ୍ଟଟା ଆପଣମାନେ ଦେଖିଛନ୍ତି ବୋଲି ଆଜି କଥା ହେଉଛନ୍ତି।
ଦିନକୁ ଦିନ ଆଜ୍ଞା, ଦିନକୁ ଦିନ ଇମ୍ପ୍ରୁଭ ଆପଣ କରୁଛନ୍ତି, କିନ୍ତୁ ମିଡ଼ିଆ ପାଇଁ କିଛି ଇମ୍ପ୍ରୁଭ କଲେ
ନିହାତି ଭାବରେ ଶୁଣନ୍ତୁ, ନିହାତି ହୃଦୟ ଖୋଲାରେ ସବୁ ଜିନିଷ ଚାଲିଛି, ବାସ୍ କହିବି।
ସେଇ ଜିନିଷ ଦେଇଛନ୍ତି। ହାଫ୍ ରେଟ୍ ରହିବେ ଆଜ୍ଞା, ସେଇ ହାଫ୍ ରେଟ୍ ରହିବେ।
ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, ଆପଣ କହିଲେ ନିକିତା ଅମରଙ୍କର ଗୋଟେ ଫଟୋଟେ ଉଠେଇକି ରଖିଛନ୍ତି, ଆଗକୁ ଯେତେବେଳେ ବାହା ହେବେ ଆପଣ କଣ ମଧ୍ୟସ୍ଥି ହେବେ କି ତାଙ୍କର?
ନାଇଁ, ମଧ୍ୟସ୍ଥି ତ ଆସନ୍ତୁ, ନିକିତା ଆମର ଭିତରେ କୌଣସି ମଧ୍ୟସ୍ଥି ଆବଶ୍ୟକ ନାହିଁ।
କାରଣ ତାଙ୍କର ଅଲରେଡ଼ି ଯେଉଁ ସୁନ୍ଦର ଯୋଡ଼ିର, ଯେମିତି କୁହନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେମିତି ସେ ଦୁଇ ଜଣଙ୍କର ଯେଉଁ ଯୋଡ଼ି, ତେଣୁ ସବୁ ସମୟରେ ନୂଆ ଲାଗନ୍ତି। ତେଣୁ ସେ ନୂଆ ଯୋଡ଼ିକି ଯେଉଁ ପ୍ରଯୋଜକମାନେ ଆସନ୍ତି, ଯେଉଁ ଡାଇରେକ୍ଟରମାନେ ଆସନ୍ତି, ଭାବନ୍ତି ବୋଧେ ଏଇଟା ଗୋଟେ ନୂଆ ଯୋଡ଼ି, କିନ୍ତୁ ସେ ଦୁଇ ଜଣଙ୍କର କେମିଷ୍ଟ୍ରି ଖୁବ୍ ସୁନ୍ଦର ଭାବରେ।
ଆଚ୍ଛା ବାବା ଭାଇ
ଆଜ୍ଞା, ମିଡ଼ିଆ ପ୍ରଚାର ପ୍ରସାର କରୁଛି, କିନ୍ତୁ ସେଇ ହାଫ୍ ରେଟ୍ରେ ହିଁ ରହିଯାଉଛନ୍ତି। କିଛି ଇମ୍ପ୍ରୁଭ୍ କରିବେ ଏଥର?
ନିହାତି ଭାବରେ।
ନାଇଁ ନାଇଁ ନାଇଁ, ବାବା ଭାଇ ଏଇଥିପାଇଁ ଚିକଣ ପଡ଼ିଯାଉ
ଏଲିନା ଲୁଚିକି ବାହା ହେଇଛନ୍ତି ଇଣ୍ଡୋନେସିଆରେ ଯାଇକି।
ବାହା ହେଇଗଲେ, ତା ଉପରେ କଣ କହିବେ?
ବାବୁ ବାବୁ ଲୁଚିକି ବାହା ହେଇଛି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଇଟା ଆମେ ଲୁଚିକି ବାହା ହେଇଗଲେ ସେଇଟା କହିବାନି।
ନିକିତା ଅମର ବାହା ହେଇଯିବେନି ତ ଆଗକୁ?
ଆଉ କ'ଣ ଡାକି ନାହାନ୍ତି?
ଦେଖନ୍ତୁ, କାହାର ମନ୍ତବ୍ୟ କେମିତି ଥାଏ। ଯେମିତି ସିଏ ଇଣ୍ଡୋନେସିଆରେ ମ୍ୟାରେଜ୍ କଲେ, ଆଉ ଫାଇନାଲି ଆଉ ଓଡ଼ିଶାରୁ ସବୁ ମିଡ଼ିଆକୁ ଜଣେଇକି ଓଡ଼ିଶାରୁ ନେଇକି ଆଉ ଇଣ୍ଡୋନେସିଆ ଯାଇପାରିଥାନ୍ତେ। କିନ୍ତୁ ଧନ୍ୟବାଦ, ତାଙ୍କୁ ୱିଶେସ୍ ରହିବ ତ ତାଙ୍କ ଯେଉଁ ବୈବାହିକ ଜୀବନ ସୁଖମୟ ହେଉ, ଏଲିନା ସବୁବେଳେ ଖୁସିରେ ରୁହନ୍ତୁ। କିନ୍ତୁ ନିକିତା ଅମର କଥା ଯେମିତି କହିଲେ, ହୁଏତ ସେମାନେ ବାହାରକୁ ଯାଇକି ମ୍ୟାରେଜ୍ କରିପାରନ୍ତି, ତ ମ୍ୟାରେଜ୍ ହେଲା ପରେ ତ ଜାଣୁଛନ୍ତି ନା ଆପଣମାନେ, ଆଉ ସେଠି ଲୁଚିକି କ'ଣ ରହିଲା?
ସେଇଟା ତ ଜାଣିବ, ସେଇଟା ତ ଜାଣିବେ ସମସ୍ତେ।
ହଁ, ଆଉ ସରିଲା, ଆଉ ମ୍ୟାରେଜ୍ ସରିଲା ପରେ ତ କାମ ଶେଷ, ତମେ ତ ଜାଣିନ ମ୍ୟାରେଜ୍ ହେଇଗଲେ।
କିଏ ଧରିବି ପାଟିଟା ପୁଣି ଧରିଯିବା।
ନିହାତି ସେମାନଙ୍କ ଯଦି ହୃଦୟରେ ଥିବ, ଭୋଜି ଖାଇବା ଆପଣମାନେ, ଅସୁବିଧା କ'ଣ ଅଛି?
ରିଲିଜ୍ ହେଇସାରିଛି ଗୀତ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଶା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ଅଲରେଡ଼ି ରିଲିଜ୍ ହେଇସାରିଛି। ଶୀଘ୍ର ଶୀଘ୍ର ଯାଆନ୍ତୁ, ଗୀତକୁ ଏନ୍ଜୟ କରନ୍ତୁ, ବହୁତ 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 ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଭ୍ୟୁଜ୍ ବହୁତରୁ ବହୁତ ଅଧିକା ହଉ। ଆପଣ ନିଜେ ବି ଦେଖନ୍ତୁ, ଅଲଗା ଲୋକଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଯେମିତି ଦେଖିବେ, ଗୀତକୁ ଏନ୍ଜୟ କରିବେ। ତାପରେ କହିବେ, ଆମ ଯୋଡ଼ିକୁ ତ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି ଆପଣମାନେ। ଅମର ଆଉ ନିକିତା ସବୁବେଳେ ଆପଣମାନଙ୍କ ହୃଦୟରେ ରାଜ କରନ୍ତି। ଆଜି ବି ସେଇ ପ୍ଲାନିଂରେ ଆମେ ଏ ଗୀତକୁ ରିଲିଜ୍ କରୁଛୁ। ବହୁତ ହି ଭଲ, କିନ୍ତୁ ସବୁବେଳେ ରୋମାଣ୍ଟିକ୍ ଟ୍ରାକ୍ରେ ଗୀତ କରି ଆସିଛୁ। ଏଥରକ ରୋମାଣ୍ଟିକ୍ ସାଙ୍ଗରେ ଡାନ୍ସ ନମ୍ବର ବି, ଡାନ୍ସ ବି ଦେଖିବେ, ଆପଣଙ୍କ ଫେଭରେଟ୍ ଯୋଡ଼ିଙ୍କର ଗୀତ ଏନ୍ଜୟ ବି କରିବେ। ଆମର ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରଦୀପ ସାର୍, ନୂଆ ପାଦ ଦେଉଛନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ବହୁତ ଭଲ ସୁନ୍ଦର ସୁନ୍ଦର ଗୀତ ଆଣୁଛନ୍ତି। ସିଙ୍ଗର କଣ୍ଠଦାନ କରିଛନ୍ତି ଏସ୍ ଜିତୁ ଆଣ୍ଡ ସର୍ଜନିଆ। ସୋ ରିକ୍ୱେଷ୍ଟ କରୁଛି, ସମସ୍ତେ ନୂଆ ଅଛନ୍ତି, ସମସ୍ତେ ଭଲରେ କାମ କରୁଛନ୍ତି। ଆଣ୍ଡ ସ୍ପେଶାଲି ଆମ ଡିରେକ୍ଟର ହେଉଛନ୍ତି ବାବୁ ଭାଇ। ସିଏ ନୂଆ ନାହାନ୍ତି ଇଣ୍ଡଷ୍ଟ୍ରିରେ, ବହୁତ ହି ପୁରୁଣା। ଆଉ ଏବେ ରିସେଣ୍ଟଲି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜ୍ କାଢ଼ୁଛନ୍ତି, ଆଗକୁ ଆଣୁଛନ୍ତି, ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ସୋ ପୁରା ଟିମ୍ ବହୁତ ପରିଶ୍ରମ କରିକି ମ୍ୟୁଜିକ୍ ଭିଡ଼ିଓଟି କରୁଛୁ। ଆଶା କରୁଛୁ ଆପଣମାନେ ଏନ୍ଜୟ କରିବେ।